ବଡ଼ବିଲ-ହାଓଡ଼ା ଜନ ଶତାବ୍ଦୀ ଟ୍ରେନ୍ 28ରୁ ଚାଲିବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ବଡ଼ବିଲରୁ କଲିକତାର ହାୱଡ଼ାକୁ ଚାଲୁଥିବା ଜନଶତାବ୍ଦୀ ଟ୍ରେନ୍ କରୋନା କଟକଣା ଯୋଗୁଁ 8 ମାସ ଧରି ଚଳାଚଳ ବନ୍ଦ ଥିଲା। କେନ୍ଦୁଝର ଜିଲ୍ଲାର ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ରେଳ ମନ୍ତ୍ରଣାଳୟକୁ ଚିଠି ଦେଇ ଜଣାଇଥିଲେ। ସାଂସଦଙ୍କ ଦାବି ଯୋଗୁଁ ବନ୍ଦ ଥିବା ଜନଶତାବ୍ଦୀ ଟ୍ରେନ୍ ଆସନ୍ତା 28 ତାରିଖ ଠାରୁ ପୂର୍ବବତ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରଣାଳୟ ତରଫରୁ ଘୋଷଣା କରାଯାଇଛି। ସାଂସଦଙ୍କ ଏହି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଥିବା ବେଳେ କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଓ ପୁରୀ ରାଉରକେଲା ଇଣ୍ଟରସିଟି ଟ୍ରେନ୍ ମଧ୍ୟ ଚଳାଚଳ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। Bureau report, KD News Odia.